Tip tip.
Hello friends, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। Welcome back to my channel Roman Creation. Roman କ୍ରିଏସନ୍ର ଗୋଟେ ନୂଆ ଏପିସୋଡ଼ରେ ଆମେ ଆସିଛେ। ଚାଲନ୍ତୁ ଯିବା ଆମେ ପୁରୀ। ପୁରୀର ଗୋଟେ ଜାଗାକୁ ଯିବା, ୱାଣ୍ଡର ୱାଟର ୱାର୍ଲଡ଼। ସେଠି ଟିକେ ଗାଧେଇବା, ରହିବା, ଖାଇବା, ମଜାମସ୍ତି କରିବା, ମଜା ନେବା। ଚାଲନ୍ତୁ ଦେଖିବା ଆମର ୱାଣ୍ଡର ୱାଟର ୱାର୍ଲଡ଼। ଆମେ ଆସି ପହଞ୍ଚିଲେ ଏବେ ମାଳତୀ ପାଟପୁର। ମାଳତୀ ପାଟପୁର, ମାଳତୀ ପାଟପୁରରୁ ଜଷ୍ଟ ଲେଫ୍ଟ ସାଇଡ଼୍ ଆସିଲେ 1 କିଲୋମିଟର ପରେ ପଡ଼ିବ। ଆମେ ଗାଡ଼ି ପାର୍କିଂରେ ରଖିଦେଲେ। ଏଇଠି ଦୂରରୁ ଦେଖାଯାଉଛି ୱାଣ୍ଡର ୱାଟର ୱାର୍ଲଡ଼। ତାର ସାମ୍ନା ଗେଟ୍ ଦେଖନ୍ତୁ, କେତେ ମସ୍ତ ହେଇଛି। ସାମ୍ନା ଗେଟ୍ରେ ମୁଁ ବୁଲିବା, ଦେଖିବା। ଏଠି ବାହାରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ଭଲକିରି। ବହୁତ ମଜାମସ୍ତି ହେବ। ଯିବା, ଦେଖିବା। ଏବେ ବାହାରେ ଆସନ୍ତୁ, କେତେ ଫୁଲ ଗଛ ଲାଗିଛି, ସୁନ୍ଦର କି ପରିବେଶ, ବହୁତ ଶାନ୍ତ ପରିବେଶ ଭିତରେ ଏଇଟା ହେଇଛି। ଦେଖନ୍ତୁ, କିଡ଼୍ସ ପୁଲ୍ ସବୁ ଅଲଗା ଅଲଗା, ୱେଭ୍ ପୁଲ୍ଠୁ ଆରମ୍ଭ କରି ଆମେ ଭିତରକୁ ଜଷ୍ଟ ଏଣ୍ଟ୍ରି କଲେ। ଏବେ ଭିତର ଏରିଆରେ ଏବେ ବୁଲିବା ଆଉ ଏଠି ରହିବା ରୁମ୍କୁ ଯିବା। ସବୁ ଗୋଟେ ଗୋଟେ କିରି ମୁଁ ଆପଣଙ୍କୁ ଦେଖେଇବି। ଏଠି ମହାପୁରୁଷମାନଙ୍କର ସବୁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ସେଠିକି ଆସିଲେ ଚାଲନ୍ତୁ ଦେଖିବା। ଏଇଟା ମେନ୍ ଗେଟ୍। ଗେଟ୍ ପାଖରେ ଏଇଟା ଭିତରକୁ ପ୍ରଭୁ ଶ୍ରୀ ଗଣେଶ, ଯେଉଁଠି ଗୋଟେ ସବୁଠୁ ଆମର ଭାରତୀୟ ସଂସ୍କୃତିର ଗୋଟେ ସବୁଠୁ ଭଲ ଜିନିଷ। ଯେଉଁ ହୋଟେଲ ଫୋଟେଲ ଆପଣ ଯାଆନ୍ତୁ, ଫାଷ୍ଟ ଗଣେଶଙ୍କର ମୂର୍ତ୍ତି ଥାଏ, ବହୁତ ସୁନ୍ଦର ଲାଗେ। ଏଇଠି ଟେଣ୍ଟ, ଡେମୋ ଟେଣ୍ଟ ଏଇଠି ଦେଖୁଥିଲେ। ଏଠି ରୁମ୍ ଆପଣଙ୍କର ଫାଷ୍ଟ ବୁକିଂ କରିବେ। ରୁମ୍ ସବୁ ଅଲଗା ଅଲଗା ରହୁଛି, ଅଲଗା ଅଲଗା ରୁମ୍ ରହୁଛି, ସବୁ ବିଭିନ୍ନ ପ୍ରକାର ରୁମ୍ ଥାଏ ତାଙ୍କର। ଏଠି ଆପଣଙ୍କର ମାନେ ଡେମୋ ଟେଣ୍ଟ ରୁମ୍ ଆସିବ, ରୋମାନ୍ସ କଟେଜ୍ ରହୁଛି, ଏସି ଏକ୍ସକ୍ଲୁସିଭ୍ ରହୁଛି, ତାପରେ ଏସି ଡିଲକ୍ସ ରହୁଛି, ବିଭିନ୍ନ ରୁମ୍। ଆମକୁ ମିଳିଥିବା ରୁମ୍ଟା ହେଉଛି ଏଇଟା। ଏଇଟା ଦେଖୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ମୋର ଯେଉଁ ରୁମ୍ ନେଇଛି। ବହୁତ ସୁନ୍ଦର ଲାଗୁଥିବ, ବହୁତ ଭଲ ଭାବେ। ଆଉ ଏଠି କେମିତି କ'ଣ କରିବେ, ମୁଁ ଡିଟେଲ୍ସ ଗୋଟେ ଗୋଟେ କିରି ଆପଣ ଦେଖନ୍ତୁ। ଏବେ ଫାଷ୍ଟ ଆମେ ଆସିଗଲେ ସେଣ୍ଟ୍ରାଲ ପୋଲ୍। କେତେ ବଡ଼ ଗାଧୋଇବାକୁ ହେଇଛି। ମୁଁ ତ ଏକା କ୍ୟାମେରା ଧରିଛି, ନିଜେ ଗାଧୋଇ ନିଜେ କ୍ୟାମେରା ଧରିବା ଟିକେ ପସିବୁଲ୍ ନୁହଁ। ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ହେଉଛି ସବୁଠୁ ବଡ଼ ପୁଲ୍ଟା, ସେଣ୍ଟ୍ରାଲ ପୁଲ୍। ଆଉ ଏଇ ଟାଇପ୍ର ପାଖାପାଖି 20-25 ଭେରାଇଟିର ତାଙ୍କର ପୁଲ୍ ରହୁଛି। କ'ଣ ଆପଣଙ୍କର ବିଭିନ୍ନ ଆକ୍ୱା ଡିସ୍କୋ ହେଲା, ୱାଟର ସ୍ଲାଇଡ଼ ହେଲା, ବୋଟିଂ ହେଲା, କିଡ଼୍ସ ଆଉ ଡିଜେ, ବିଭିନ୍ନ ପ୍ରକାର। ମୁଁ ଗୋଟେ ଗୋଟେ ସବୁ ଦେଖେଇକି ଆପଣଙ୍କୁ ନେଇକି ଯିବି, ଆପଣ ଦେଖିପାରିବେ। ଏ ଦେଖନ୍ତୁ, ଏଠି ଟିକେ ଗାଧୋଇବାର ମଜା କିଛି ଅଲଗା। ଏବେ ଆମେ ଉପରକୁ ଯିବା, ଗାଧୋଇବା। ଖରାଦିନେ ନିଶ୍ଚିନ୍ତ ଗାଧୋଇବା ମାନେ ପୁରା ଥଣ୍ଡା ଫଣ୍ଡା, ଯେତେ ଗାଧୋଉଥିବେ ସେତେ ମଜା ଆସୁଥିବ। ଏଇଟା ବଡ଼ ଜାଗାରେ ଭଲ ପୁଲ୍ ହେଇଛି। ଏଠି ମଜା ଲାଗୁଥିବ। ଏବେ ଯିବା ଉପରକୁ। ଉପରେ ଯାଇ ପୁଣି ଜମ୍ପ କରିବା ସେପଟେ। ସ୍ଲାଇଡ଼ ସବୁ ଅଛି, ଅଲଗା ଅଲଗା ସ୍ଲାଇଡ଼ ଅଛି, ଓହ୍ଲେଇବାକୁ ଜମ୍ପ ଅଛି, ବିଭିନ୍ନ ପ୍ରକାର ଅଛି, ଯେମିତି ଆପଣ ଯେମିତି ଯାହା କରିପାରିବେ। ଏବେ ଆସିଲୁ। ଏଇଟା ହେଉଛି ଗୋଟେ କ'ଣ, ଉପରକୁ ଦେଖିଲେ ଡର ମାଡ଼ୁଛି, ଯେମିତି ତିନି ମାହାଲା ଉପରୁ ଆପଣ ଖସିଲା ଭଳିଆ ଲାଗିବ ଏ ପାଇପ୍ ଭିତରେ। ମୋତେ ତ ବହୁତ ଡର ମାଡ଼ିଲା, ମୁଁ ଗଲିନି। ଆମର ସାଙ୍ଗ ପିଲାମାନେ ଯାଇଥିଲେ। ଏଇଆ ଗୋଟେ ଭଲ ଜିନିଷ, ନୂଆ ଜିନିଷ ହେଇଛି। ଏଇଠିକି ଆମେ ଯିବା। ଏଇଟା ଗୋଟେ ରିଭର, ତାଙ୍କର ଗୋଟେ ଛୋଟିଆ ନଈ ଟାଇପ୍ର ହେଇଛି।
ତା ଭିତରେ ଆପଣ ବସିବେ, ବସିକିରି ସେ ଯିବେ। ଫାଷ୍ଟ ଯେଉଁଠୁ ଯାଇଥିବେ ସେଠି ଆସି ପହଞ୍ଚିବେ। ଏଇ ରିଭରଟା ଦେଖନ୍ତୁ, ଏଇଟା ମୋତେ ଗୋଟେ ଭାରି ଭଲ ଲାଗିଲା। ଏଇଟା ନଈ ଟାଇପ୍ର। ଏଠି ଯେଉଁଠୁ ବାହାରିବେ ସେଠି ଯାଇ ଅଲଗା ଜାଗାରେ ପୁଣି ସେଇଠି ଆସି ପହଞ୍ଚିବେ। ତା ଭିତରେ ପାଣି ସୁଅ ହେଉଥିବ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମଜା ଲାଗିବ। ଆମର ଭାଇମାନେ ସବୁ ତିନି ଜଣ ମିଶି ଯାଉଛୁ। ହଁ। ଏଠୁ ଆମେ ଆସିଗଲୁ ଆଜ୍ଞା ୱେବ୍ ପୁଲ୍ ଡିଜେ ଇଭେଣ୍ଟ। ଏଠି ଆପଣଙ୍କର ଡ୍ୟାନ୍ସ ହେଉଥିବ, ଗାଧେଇବେ, ପ୍ଲସ୍ ଜୁଆର ସବୁର ମଜା ଏକାଥରେ ନେଇପାରିବେ ଆପଣ। ଗାଧୁଆର ମଜା, ଡ୍ୟାନ୍ସର ମଜା ଆଉ ଜୁଆର ଭଟ୍ଟା ଯେଉଁ ହୁଏ। ଆପଣ ଦେଖୁଥିବେ କିଛି ଭାଇମାନେ ଗାଧଉଛନ୍ତି, ଆମେ ବି ଯାଇ ଗାଧେଇବୁ ଏଠି। ଯେତେ ଯୁଆଡ଼େ ଗଲେ କେତେ ପୁଲ୍ ହେଇଛି, ଆପଣ ଯେତେ ଗାଧଉଥିବେ ସରିବନି। ଏଠି ଗୋଟେ ଡିଫରେଣ୍ଟ ଟାଇପ୍ର ମଜା ଲାଗୁଥିବ। ଆପଣ ତିନିଟା ମଜା ଏକାଥରେ, ଡ୍ୟାନ୍ସର ମଜା ନେଇପାରିବେ, ଜୁଆର ମଜା, ଗାଧୁଆ ମଜା, ସବୁ ଏଠି ଅଲଗା ପ୍ରକାର। ତାପରେ ଆମେ ଟିକେ ଦୂରକୁ ଆସିଲୁ। ଆପଣଙ୍କର ଏଠି ବୋଟିଂ କରିବା। ଏ ବୋଟିଂରେ ସବୁ ବିଭିନ୍ନ ପ୍ରକାର ଥାଏ। ଆ ଭିତରେ ଯାଇକିରି ବୋଟିଂ କରିବା। ଏ ବୋଟିଂ ପାଖାପାଖି ହିଁ ତାଙ୍କର ରହୁଛି, ବୋଟିଂରେ ଯାଇପାରିବେ। ଆଉ ତ ଏତେ ମନେ ପଡ଼ୁନାହିଁ, ବହୁତ ଜିନିଷ ଅଛି। ଜର୍ବିଂ ଅଛି, ଶିକାରା ବୋଟିଂ, ସେମିତି ସବୁ ଅଲଗା ଅଲଗା ନାଁ ଅଛି ତାଙ୍କର। ଆପଣ ବୋଟିଂରେ ଏଠି କରିପାରିବେ। ଆମେ ଆସି ବୋଟ୍ରେ ବସିଲୁ, ଗାଧୁଆ ପାଧୁଆ ସରିଲା। ବହୁତ ବଡ଼ ଏରିଆରେ ହେଇଛି। ଆପଣ ଏରିଆରେ ଆ ଭିତରେ ବି ଅଛି, ଆପଣ ପାର୍ଟି ଫାର୍ଟି ଆରେଞ୍ଜ କରିପାରିବେ ଆ ଭିତରେ, ଏମିତି ଅଛି। ଗୋଟେ ଅଛି ଜଲପରି ଡେସ୍କ। ସେ ଜଲପରି ଡେସ୍କରେ ଆପଣ ପାର୍ଟି ଆରେଞ୍ଜ କରିପାରିବେ। ଆମ ପଛପଟେ ଦେଖିବାକୁ ପାଉଥିବେ, ସେ ଗୋଟେ ଅଛି ଜଲପରି ଡେସ୍କ। ସେଠି ମାନେ ବହୁତ ରାତିରେ ବହୁତ ଲାଇଟିଂ ହେଇକିରି ଭଲ ସୁନ୍ଦର ଭାବରେ ହେଇଥିବ। ଆଉ ଏ 3ଟା 4ଟା ବେଳେ ଗୋଟିଏ ମଜା, ଥଣ୍ଡା ଥଣ୍ଡା ପବନ ବହୁଥିବ, ଭଲ ଆପଣ ପୁରା ବୁଲାବୁଲି କରିପାରିବେ। ସେଠୁ ଆସିଲେ ଆମେ ଏଇଟା କ'ଣ ୱାଟର ସ୍ଲାଇଡ଼। ସ୍ଲାଇଡ଼ ଏତେ ଉଚ୍ଚା ହେଇଛି, ତା ଉପରେ ଦେଖିଲା ବେଳକୁ ଡର ଲାଗୁଛି। ଲୋକ କେମିତି ଯାଉଛନ୍ତି କେଜାଣି, ମୁଁ ନିଜେ ଗଲିନି, ଖାଲି ଦେଖିଲି, ସୁଟିଂ କଲି। ମୋତେ ତ ଡର ଲାଗିଲା ବହୁତ। ହଁ, ଦେଖିବା ଦେଖିବା। କେତେ ଉଚ୍ଚା ହେଇଛି। ସମସ୍ତେ ଆଜି ଯିବା ଟିକେ କଷ୍ଟ, ଯିଏ ଯାଇପାରିବେ ଯିବେ। ଏଇଟା ସ୍ଲାଇଡ଼ିଂ, ଏଇଟା ବି ଗୋଟେ ୱାଟର ସ୍ଲାଇଡ଼ିଂ ଅଛି। ଏ ଭାଇମାନେ ଆମର ସେ ଉପରୁ ଏବେ ଓହ୍ଲେଇକିରି ଆସିବେ, ଦେଖିପାରୁଥିବେ। ଆରେ ବାহ, ମଜା ଆସିଯିବ। ମୁଁ ବହୁତ ଏଗୁଡ଼ାକ ସବୁ କରିଛି, କିନ୍ତୁ କ୍ୟାମେରାରେ ସୁଟିଂ କରି କରିବା ପସିବୁଲ୍ ନୁହଁ। ଆମର ଅସିତ ଭାଇ ସ୍ଲାଇମ୍ କରିକିରି ଆସୁଛନ୍ତି, ମଜା ଲାଗିଯିବ। ହଁ, ଏଇଟା ଗୋଟେ ବଢ଼ିଆ ଜିନିଷ, ବଢ଼ିଆ ଲାଗିଲା ଆମକୁ। ଏଇଟା କୁହନ୍ତି ଆକ୍ୱା ଡିସ୍କୋ। ଆପଣଙ୍କର ପାଣି, ଲାଇଟ୍, ଡ୍ୟାନ୍ସ, ଇଏ ଗୋଟେ କମ୍ବିନେସନ୍। ପୁରା ପାଣି ଜୋରସୋର ହେଉଥିବ, ଲାଇଟ୍, ହେଭି ଲାଇଟ୍ ଆପଣ ବି ଦେଖିପାରୁଥିବେ। ଏଠି କେତେ ମଜା ଲାଗିବ। ଆକ୍ୱା ଡିସ୍କୋ ଏଇଟାକୁ କହୁଛନ୍ତି। ଆର ମଜା ବି ଗୋଟେ ଅଲଗା ପ୍ରକାର। ଏଠି ବି ଆପଣ ମଜା ନେଇପାରିବେ। ଆପଣ ଛୁଟି କାଟିବା ପାଇଁ ଯିବେ, ଗୋଟେ ଦିନ ଯାଇ ରହିବା, ଖାଇବା, ପିଇବା, ଗାଧେଇବା, ଯେଉଁ ଗାଧେଇବା ମଜା ଯଦି ଖରାଦିନେ ନେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିବ। ଦେଖିପାରୁଥିବେ, ଭାଇମାନେ ଆମ ଡ୍ୟାନ୍ସ କରୁଛନ୍ତି। ଏବେ ଆସିଗଲୁ, ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଚାରିଆଡ଼େ ଲିଚୁ ଲାଇଟ୍ ଲାଗିଛି। ଇଭିନିଂ ୱାକିଂର ମଜା ଟିକେ ଡିଫରେଣ୍ଟ ଟାଇପ୍ ଏଠି। ହଁ, ଆଉ ଗୋଟିଏ ଜିନିଷ, ଏଠି ଆପଣଙ୍କର ସବୁ ଲକର୍ ଫକର୍ ସିଷ୍ଟମ୍ ଅଛି। ଆପଣ ଯେଉଁଠି ଆପଣଙ୍କ ଜିନିଷ ରଖିବେ, ରଖିକିରି ଯିବେ ବା ରୁମ୍ରେ ତ ରହିପାରିବେ, ଲକର୍ରେ ବି ରଖିକିରି ଆପଣ ଗାଧୋଇବା ପାଇଁ ଯେଉଁମାନେ ଖାଲି ଯାଉଥିବେ, ସେମାନେ ଯାଇପାରିବେ। ଆଉ ଏଠି ଫୁଲ ଗଛ ଲାଗି ଲାଇଟିଂ ଫାଇଟିଂ ଲିଚୁ ହେଇକିରି ଏତେ ସୁନ୍ଦର ହେଇଛି। ଆଉ ସବୁଠୁ ଭଲ କଥା ମୁଁ ଦେଖିଲି ବହୁତ ଏଇ ୱାଣ୍ଡର ୱାଟର ୱାର୍ଲଡ଼ରେ ତାଙ୍କର ବିହେଭିଅର୍, ଷ୍ଟାଫ୍ମାନଙ୍କ ବିହେଭିଅର୍ ବହୁତ ଭଲ ଲାଗିଲା। ସମସ୍ତଙ୍କର କିଛି ରେସ୍ପନ୍ସ ଅଛି ଯେକୌଣସି ଜିନିଷରେ। ଆପଣ ଆମେ ତ ବିନା ପିଆଜ ରସୁଣ, ଆମର ଖାଇବା ଭିଡ଼ିଓଟି କରିନି, କିନ୍ତୁ ସେମାନଙ୍କ ଖାଇବା ପିଇବାଠୁ ଆରମ୍ଭ କରି ସବୁଥିରେ ମୋତେ ତ ବେଷ୍ଟ ଲାଗିଲା। ଏବେ ସନ୍ଧ୍ୟାବେଳ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଚାରିଆଡ଼େ ଲିଚୁ ଲାଇଟ୍ ଲାଗି କେମିତି ହେଇଛି, ବହୁତ ମଜା ଆସିଯିବ। ଆପଣ ଯିବା, ମିଟିଂ ଅଛି ଗୋଟେ, ମିଟିଂ ଆଡ଼େ ଟିକେ ବୁଲିବା, ମିଟିଂରେ ଯାଇ ବସିବା। ତାପରେ ଆଉ ଟିକେ ବୁଲାବୁଲି କରିବା। ଏଠି ଆମେ ଆସି ପହଞ୍ଚିଲେ। ଏଇଟା ସିମ୍ଫୋନି କମ୍ପାନୀର ମିଟିଂ ଅଛି। ଏଠି ଆମେ ଟିକେ ହଁ ବସିବା। ମିଟିଂ ଏରିଆ ବି ବହୁତ ବଡ଼ ଏରିଆ ଅଛି। ଯେଉଁମାନେ ପାର୍ଟି ଫାର୍ଟି, ବାହାଘର ଫାହାଘର ବି କରିପାରିବେ। ବହୁତ ସୁନ୍ଦର। ଏଇଟା ରାତି 10ଟା 11ଟା ବେଳ ହେଇଗଲାଣି ଏବେ। ଏବେ ଟିକେ ରାତିରେ ପାର୍କ ଏରିଆ ଭିତରେ ବୁଲିବା, ଲାଇଟିଂକୁ ପାଣିକୁ ଆଉ ବୁଲା, ଥଣ୍ଡା ଥଣ୍ଡା ପବନ ଦେଉଛି, ମସ୍ତ ଲାଗିବ ବୁଲିବା ପାଇଁ। ବୁଲିବାରେ ମଜା ଆସିଯିବ। ପୋଖରୀ କେମିତି ପୁଲରେ କେମିତି ଲାଗୁଛି ଲିଚୁ ଲାଇଟିଂ ସହିତ ରାତିରେ ଆଉ ଟିକେ ଅଲଗା ପ୍ରକାର ଲାଗୁଥିବ ପରିବେଶ। ହଁ, ଆଉ ଗୋଟେ ଜିନିଷ, ଆପଣ ଯଦି ଛୋଟ ପିଲା ବି ଆସୁଛନ୍ତି, ଛୋଟ ପିଲାମାନଙ୍କ ପାଇଁ ବି କିଡ଼୍ସ ଆପଣଙ୍କର ପୁଲ୍ ଅଲଗା ଅଛି। ଏଠି ଆଡ଼ଭେଞ୍ଚର ଜୋନ୍ ଅଛି, ହର୍ସ ରାଇଡ଼ିଂ ଅଛି, ଚିଲଡ୍ରେନ୍ ପାର୍କ ଅଛି, ଜିପ୍ ରାଇଡ଼ିଂ ଅଛି, ଆଉ ବହୁତ ବହୁତ ଗୁଡ଼ିଏ ଅଛି। ମୁଁ ତ ମାନେ ଆପଣଙ୍କୁ କିଛି କହିନି ଚଲେ, ମୁଁ ଯେତିକି ଯାହା ପାରିଲି ଅଳ୍ପ ବହୁତ ଟିକେ କହିଲି। ତାକୁ ଛାଡ଼ି ସକାଳ ହେଇଗଲା। ସକାଳ କେମିତି ଦେଖୁଛନ୍ତି ସକାଳ ଦୃଶ୍ୟ କେମିତି। କୁହୁଡ଼ି ଟିକେ ଟିକେ ହେଇଛି। ଆଉ ପୁରୀ ଆସିଲେ ମାନେ ସର୍ବପ୍ରଥମେ ଆମର ଗୋଟିଏ ଚିନ୍ତା ଥାଇ, କ'ଣ ଚିନ୍ତା? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଚିନ୍ତା ଆରମ୍ଭ ହେଇଗଲା। ଏବେ ପୁରା ପାହାନ୍ତିଆ ଯିବା ଶ୍ରୀ ପ୍ରଭୁ ମହାପ୍ରଭୁଙ୍କ ଦର୍ଶନ। ଆଉ ପୁରୀ ଯିବ ଆଉ ମହାପ୍ରଭୁଙ୍କ ଦର୍ଶନ ହେବନି, ସେଇଟା କେବେ ପସିବୁଲ୍ ନୁହଁ। 100% ଯେମିତି ହଉ ଏଠି ଆସି ପହଞ୍ଚିଲେ। ବାଟରେ ବାଟ ମଙ୍ଗଳା, ତାପରେ ଅଠର ନଳା ମା ବାଟ ମଙ୍ଗଳାଙ୍କ ଦର୍ଶନ ହେଲା। ଆସି ପହଞ୍ଚିଲେ, ସେଠୁ ବିଦାୟ ନେଇ ୱାଟର ପାର୍କ ସରିଗଲା। ଏବେ ବାଟ ମଙ୍ଗଳା, ବଡ଼ଦାଣ୍ଡ, ଖଜାଘର। ବଡ଼ଦାଣ୍ଡରେ ଟିକେ ଭକ୍ତମାନଙ୍କ ଗହଳି ଦେଖିବା। ମହାପ୍ରଭୁଙ୍କୁ ଦୂରରୁ ଦେଖାଗଲାଣି ଶ୍ରୀମନ୍ଦିର। ମୁଁ ମୋର ବାଇକ୍ରେ ଆସିଛି, ବାଇକ୍ ଥୋଇ ଦେଇ ଏକା ଏକା ସୁଟିଂ କରୁଛି, ଏକା ଏକା ବୁଲୁଛି। ଆପଣ ଦେଖିପାରୁଥିବେ, ମହାପ୍ରଭୁଙ୍କ ଦର୍ଶନ କଲେ। ଆଉ ତ ଭିତରକୁ ଦର୍ଶନ ନାହିଁ, ଆଉ ଯାହା ଏଇଠୁ ଜୟ ଜଗନ୍ନାଥ, ଜୟ ମହାବାହୁ।
ଆଉ ଯେବେ ଆସିଲେ ଆହୁରି ଦର୍ଶନ ହେବ। ଏତିକି ହେଉଛି କଥା। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ତୁମେବ ଭବ ତୁମେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ମୋ ଚ୍ୟାନେଲ୍ ଯଦି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।